ଆଜି ବୀରମହାରାଜପୁର ବ୍ଲକ ସଭାଗୃହରେ ସୁବର୍ଣ୍ଣପୁର ଜିଲ୍ଲା କଲେକ୍ଟର ଏବଂ ଏସପିଙ୍କ ଯୁଗ୍ମ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବୀରମହାରାଜପୁର ଅଞ୍ଚଳରୁ ବିଭିନ୍ନ ଲୋକ ଅଭିଯୋଗ ନେଇ ଆସିଥିଲେ। ଏହି ଯୁଗ୍ମ ଶୁଣାଣି ଶିବିରରେ 77 ଗୋଟି ବିଷୟ ଅଭିଯୋଗ ହୋଇଥିଲା ଏବଂ ଏହାର ଶୁଣାଣି ସୁବର୍ଣ୍ଣପୁର କଲେକ୍ଟର କରିଥିଲେ। ବିଭିନ୍ନ ବିକଳାଙ୍ଗମାନେ ଆସି ତାଙ୍କ ଅସୁବିଧା ଜଣାଇଥିଲେ ଏବଂ କଲେକ୍ଟରଙ୍କଠାରୁ ତାହା ପାଇଥିଲେ।
ନ୍ୟୁଜ୍‌କେ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ସଭାଗୃହରେ। ଆଜି ଅନୁଷ୍ଠିତ ହେଇଥିଲା ଜିଲ୍ଲାପାଳଙ୍କ ଆଉ ଏସ୍ପିଙ୍କ ଅଭିଯୋଗ ଶୁଣାଣି ଶିବିର। ତ ଆମ ପାଖରେ କିଛି ଅଭିଯୋଗକାରୀ ଅଛନ୍ତି, ଚାଲୁନ୍ ପଚାରମା ସେ କାଣା ଅଭିଯୋଗ। ଆଜ୍ଞା, ଦ ରିପବ୍ଲିକ ସ୍ୱାଗତ। ତ ଆଜି କାଣା ଅଭିଯୋଗ ନେଇକି ଆପଣ ଆସିଲେ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ବୀରମହାରାଜପୁର ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ହୋଇଥିଲା ଯେ ଆଜ୍ଞା, ଆମର ବୀରମହାରାଜପୁର ଉପଖଣ୍ଡ ଅଫିସ ହେଉଛି ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉଛି ବୀରମହାରାଜପୁର ହିଲୁଙ୍ଗ ପଞ୍ଚାୟତ ଅଧୀନରେ ଯାଉଛି।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।